କାଳବୈଶାଖୀ ପବନ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଭୁବନେଶ୍ୱରରେ ଓହ୍ଲାଇ ନପାରିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। କାଳବୈଶାଖୀ ପବନ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଭୁବନେଶ୍ୱରରେ ଓହ୍ଲାଇ ନପାରିବା ସୂଚନା ମିଳିଛି। ଖଡ଼ିଆଲରୁ ସଭା ସାରି ଫେରିଲା ବେଳେ ଏହି ହେଲିକପ୍ଟରଟି ଓହ୍ଲାଇ ପାରିନାହିଁ। ଭୁବନେଶ୍ୱରରେ ଓହ୍ଲାଇ ନପାରି ଝାରସୁଗୁଡ଼ା ଫେରିଯାଇଛି ଏହି ହେଲିକପ୍ଟର। ତେବେ କାଳବୈଶାଖୀ ପାଇଁ ଏକ ଘଣ୍ଟା କାଳ ମଝି ଆକାଶରେ ଚକ୍କର କାଟିଥିଲା ଏହି ହେଲିକପ୍ଟର। ଯାହା ସୂଚନା ମିଳିଛି, ଏହି ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ମୁଖ୍ୟ ସଚିବ ଭିକେ ପାଣ୍ଡିଆନ ଥିଲେ। ଖଡ଼ିଆଲରୁ ସଭା ସାରି ଫେରିବା ବେଳେ ସେମାନେ ଏହି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାଳବୈଶାଖୀ ଯୋଗୁଁ ଦୀର୍ଘ ଏକ ଘଣ୍ଟା କାଳ ଏହି ହେଲିକପ୍ଟରଟି ମଝି ଆକାଶରେ ଘୁରି ବୁଲୁଥିଲା। ବର୍ତ୍ତମାନ ଏହା ଝାରସୁଗୁଡ଼ାରେ ଅବତରଣ କରିଛି। ତେବେ ଏକ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ବର୍ତ୍ତମାନର ବଡ଼ ଖବର। କାଳବୈଶାଖୀ ପବନ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଭୁବନେଶ୍ୱରରେ ଓହ୍ଲାଇ ନପାରିବା ଖବର ସାମ୍ନାକୁ ଆସିଛି। ଖଡ଼ିଆଲରୁ ସଭା ସାରି ଫେରିବା ବେଳେ ଏହି ହେଲିକପ୍ଟରଟି ଓହ୍ଲାଇ ପାରିନାହିଁ। ଭୁବନେଶ୍ୱରରେ ଓହ୍ଲାଇ ନପାରି ଝାରସୁଗୁଡ଼ା ଫେରିଯାଇଛି ଏହି ହେଲିକପ୍ଟର। ତେବେ କାଳବୈଶାଖୀ ପାଇଁ ଦୀର୍ଘ ଏକ ଘଣ୍ଟା କାଳ ମଝି ଆକାଶରେ ଚକ୍କର କାଟିଥିଲା ଏହି ହେଲିକପ୍ଟର। ସୂଚନା ଅନୁଯାୟୀ, ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ମୁଖ୍ୟ ସଚିବ ଭିକେ ପାଣ୍ଡିଆନ ଥିଲେ। ଖଡ଼ିଆଲରୁ ସଭା ସାରି ଫେରିବା ବେଳେ ସେମାନେ ଏହି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାଳବୈଶାଖୀ ଯୋଗୁଁ ଦୀର୍ଘ ଏକ ଘଣ୍ଟା କାଳ ଏହି ହେଲିକପ୍ଟରଟି ମଝି ଆକାଶରେ ଘୁରି ବୁଲୁଥିଲା। ବଡ଼ ଖବର, ଯାହା ସୂଚନା ମିଳିଛି, ଭୁବନେଶ୍ୱରରେ ଓହ୍ଲାଇ ନପାରି ଝାରସୁଗୁଡ଼ା ଫେରିଯାଇଛି ହେଲିକପ୍ଟର। କାଳବୈଶାଖୀ ପାଇଁ ଏକ ଘଣ୍ଟା କାଳ ମଝି ଆକାଶରେ ଚକ୍କର କାଟିଥିଲା ହେଲିକପ୍ଟର। ଏହି ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ମୁଖ୍ୟ ସଚିବ ଭିକେ ପାଣ୍ଡିଆନ ଥିବା ସୂଚନା ମିଳିଛି। ଖଡ଼ିଆଲରେ ସଭା ସାରି ଫେରିବା ବେଳେ ସେମାନେ ଏହି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।